ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦ୍ୱିପହର ହେଲାଣି। ଦୋକାନ ବନ୍ଦ କରିକି ମୁଁ ଆସିଲି, ବାବୁ ବି ପଳେଇ ଆସିଛି। ଆଉ କ'ଣ ଆସିଛି ଘରେ ଦେଖାଉଛି। ତ ଆମର ଏସି ବି ଫେଲ୍ ମାରିଯିବ। ଅଦା ଗାମୁଛା ତାର ଉପରେ ପବନ ମାଜୁଛି, ଏସି କୁଲର ଫେଲ୍ ମାରିଯିବ। ବ୍ୟବସ୍ଥା ମା ଖାଲି ଘରଟାକୁ ପୋଛୁଛି, 50 ଥର ହେଲେ ବି ଥଣ୍ଡା ହେବନି। ଆଉ ବଡ଼ା ଦେଖନ୍ତୁ, କିଏ କୋଉଟା ଖାଇବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଗରମ ଲାଗୁଛି, ଟିକେ ଲସି ଖାଇ ଆସିବା। ଆମର ଏଠି ନୂଆ ଲସି ଦୋକାନ ଖୋଲିଛି। ଯାଉଛୁ ବସ୍। ଏଟା କିଟା? କୁରକୁରି ନା ରିଙ୍ଗସ୍? ରିଙ୍ଗ। আর ଭାତ ଖାଇଲେ? কি তরকারি দেবে ভাত ଖାଇଲେ ହେଲେ?
ଅଣ୍ଡା।
ଅଣ୍ଡା ତରକାରୀ। তুই ଅଙ୍ଗନବାଡ଼ିରେ ଯାଉছিস ନା? ଅଙ୍ଗନବାଡ଼ି ଗଲେ ଦିନ ଅଣ୍ଡା ଖାଇତେ ନା ନାଇଁ କନା? ନାଇଁ ଯାଉ, ତୁଇ ଡାଇରେକ୍ଟ କଲେଜ ଯିବେ? হ্যাঁ, ଲିନା ସାଙ୍ଗରେ। ଆର କେତେ ବଡ଼ ହେବେ? ମୋର କି ବର୍ଷ ତୁଇ ହେଇଯାଇଛ। ତୁଇ କାଲ ପରା ବଡ଼ି ହେଇଥିଲେ ସେଦିନ, ଏତେ ବଡ଼ ହେଇଯାଇଛ। ତୋକେ ଡାଇରେକ୍ଟ କଲେଜରେ ଆଡମିସନ କରିଦେବା। ହଁ, କଲେଜ ଯିବେ କନା? ରାଇରଙ୍ଗପୁର କଲେଜ ଯିବେ ନା ଖିଚିଂ କଲେଜ ଯିବେ? କିଛି ଖିଚିଂ କଲେଜ ଯିବେ? হ্যাঁ, ଖିଚିଂ କଲେଜ ଯିବେ। কি ପାଠ ପଢ଼ବେ ସେଠି? କି ପାଠ ପଢ଼ବେ?
ପଟା।
A for apple R B for ball R B for
cat.
B for cat କି ବେ? C for ସେନା cat, B for baby.
Ball.
Ball ନାଇଁ, ବେବି।
ବଲ୍।
ବଲ୍ ନାଇଁ, ବେବି, ବେବି।
ବଲ୍ କାହା କରେ?
হ্যাঁ।
ବଲ୍ କାହାରେ?
କାହାର ବଲ୍? ତୋର ବଲ୍। ଦେଖି ସାଉଣ୍ଡ ବାହାରୁଛି। ଆମେ ଏଠି ଟିକେ ଲସି ଖାଇମୁ, ସେ କଥା ଟିକେ ୱେଟ୍ କରିଛୁ। ବେବି ଆମର ଲସି ଦେବ ନାଇଁ? ତୁଇ ଡାଇ ଡାଇ ହୁଅସ୍ ନା ନାଇଁ ଦିନ ବେଳେ?
ନାଇଁ।
ହାଁ?
ନା।
ନାଇଁ କି ପାଇଁ? ଏଇଟା ଆସିଗଲା ଆମର ମୋଟୁ ବାବୁ ଗୋଟେ ଆସିଗଲା।
ତାକେ ଭିଡ଼ିଓ আমার নাটক দেখে না।
ତୁଇ ସାନୁ ଗାଧେଇଲେ? କେତେ ଗାଧେଇଲେ ନଦୀରେ?
ଦେଖେ ନା।
ଦମ ଥଣ୍ଡା ଲାଗୁଛି ତ।
ନାଚୁଥିଲା ଦେଖେ ଦିଅ ନା।
ନାଚୁଥିଲା, ଦେଖେଇଦେବି ତାକେ। ର ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ନେଇକି ଆସିଲି ଲସି ବେବି ଘରୁ।
ଦେଖନ୍ତୁ କେମିତି ହେଇଛି।
10 ଟଙ୍କା ବାଲା ଲସି।
ଆଇଗୋ ଲସି ମା।
ରହ, ମତେ ହିଂସା।
ଦେଖନ୍ତୁ, 10 ଟଙ୍କାରେ ଆମ ଆମ ଗାଁରେ ମିଳୁଛି 10 ଆମ ସାହିରେ ମିଳୁଛି।
ଆମ ଗାଁରେ ମିଳୁଛି। ଆମ ସାହିରେ ମିଳୁଛି।
ଟେଷ୍ଟ କର 10।
ଠିକ ଅଛି, ବଢ଼ିଆ ଲାଗୁଛି। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସିବେ ଆମ ସାହିକୁ। ଦିଆହେଉଛି 10 ଟଙ୍କା ବାଲା ଲସି।
ତୋର କି ସାହିରେ କହିଦେ।
ଆମ ସାହି ଜାଣିଛନ୍ତି ସମସ୍ତେ।
ଲସି, ଲସି, ଲସି।
ଲସି ଖାଇକି କେତେ ଖୁସି। ଇଏ ତ ଯିବେ ନାହିଁ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଲସି ପିଇ ସାରିକି ବର୍ତ୍ତମାନ ଖାଇବା ପାଇଁ ବସିଛେ ହେଲା। ତ ଆଜିର ଆଇଟମ୍ କ'ଣ କ'ଣ ହେଇଛି ଦେଖୁଛି ଆପଣଙ୍କୁ। ଗୋଟେ ଆମ୍ବ ଧରିଛି। ବର୍ତ୍ତମାନ ତ ଆମ୍ବ ସିଜନ୍, ଆପଣ ଜାଣିଛନ୍ତି, ସବୁପଟେ ଆମ୍ବ ହିଁ ପୁରା ଶସ୍ତାରେ ପୁରା ମିଳୁଛି ଆଉ ପ୍ରାୟ ସମସ୍ତ ଗଛରେ ମିଳୁଛି।
ଆଉ କିଛି ହଉ ନ ହଉ, ଆମ୍ବଟା ବଢ଼ିଆ ହେଇଛି।
ଦେଖିପାରୁଥିବେ।
ତ ଆଜି ଆମର ମେନୁ ଟିକେ ଦେଖେଇଦେ।
ପଖାଳ ଭାତ, ତା ସହିତ ଆମ୍ବ। ଦେଖନ୍ତୁ, ପୁରା ନାଲି ନାଲି। ଆଉ କ୍ୟାମେରା ଟିକେ ଅଲଗା ପ୍ରକାର ଦେଖାଉଛି ଆମ୍ବଟା। ଏଇ ଦେଖନ୍ତୁ, କାଟା ଚାଲିଛି ପୁରା। ଆଉ ତା ସହିତ ଅଛି ଆମଲେଟ୍ ଭଜା, ତା ସହିତ ଏଠି ଆଳୁ ଚନା କଷା ନା। ବାସ୍, ଏମିତି ଖିଆପିଆ ଚାଲିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ
ଟେଷ୍ଟ କରି କେମିତି ଲାଗୁଛି।
ଭଲ ଅଛି।
ଟେଷ୍ଟ ଅଛି।
6.5 hours later.
ଆଉ ଦୋକାନରେ ବସିଛି, ପ୍ରାୟ 5:30, 6ଟା ହେବ। ଆଉ ଦେଖନ୍ତୁ ପାର୍ସଲରେ କ'ଣ ଆସିଛି, ଗୁପଚୁପ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଟିକେ ଗବା ଗବ। ଆକ୍ଚୁଆଲି ଆମ ଜଣେ ଥିଲି। ଏ ଦେଖନ୍ତୁ ଗୁପଚୁପ। ତାପରେ ରହିଲା ଏଠି। ଚାଲିଲା ଚାଲିଲା, ବହୁତ ଟାଇମ୍ ପରେ ଷ୍ଟାର୍ଟ ହେଲା ଟିକେ ଗାଡ଼ିଟା। ଏତିକି କିକ୍ ମାରିଲା ପରେ ଆଉ ବନ୍ଦ କରିବ ନାଇଁ ରେ, ଚଲେଇବ ବହୁତ ଟାଇମ୍।
6.5 hours later.
Friends, ବାବୁ ଏବେ ଦୋକାନରୁ ଆସିଲା ଆଉ ଦେଖନ୍ତୁ କ'ଣ ନେଇକି ଆସିଛି, ଭୋଗ। ଦେଖନ୍ତୁ, କେଦାରନାଥ ଆଉ ବଦ୍ରିନାଥ। ଆମ ଗାଁର ଜଣେ, ମାନେ କ'ଣ କହିବି, ଜଣେ ଭାଇ ଯାଇଥିଲେ, ଗାଁର ଯାଇଥିଲେ ତିନି ଚାରି ଜଣ। ତ ସେ ଭୋଗ ଆଉ ଏ କାର୍ଡ଼ ମୋ ପାଇଁ ପଠେଇଛି, ମାନେ ସମସ୍ତଙ୍କ ପାଇଁ ଭୋଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଢ଼ି ବି ଭୋଗ ଲାଗେ। ଦେଖନ୍ତୁ, ମୁଢ଼ି, ବାଦାମ ଏସବୁ ଭୋଗ ଲାଗିଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି 10ଟା ପାଖାପାଖି ହେବଣି। ଏବେ ଆମର ଖାନାପିନା ଷ୍ଟାର୍ଟ ହେଉଛି। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye friends.